ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା, ଦେଖନ୍ତୁ ଏ ଜାଗାରେ ଆମେ ଜାଣିବା ଆଜି ଉପନ୍ୟାସ ଉପରେ। ସେଇଟା ମୁଁ ଖାସ୍ କରି କହିବି, DSC ପିଲାମାନେ ଉପକୃତ ହୋଇପାରିବେ, 6M DSC ପିଲାମାନେ ଉପକୃତ ହୋଇପାରିବେ, 6M ତା ସହିତ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଏଇଟା ନିହାତି ଭାବରେ ସହାୟତା କରିପାରିବ। ଯେଉଁଟା ଦେଖନ୍ତୁ ଏ ଜାଗାରେ ଯେଉଁଟା ଜାଣିବା ଆମେ ଉପନ୍ୟାସ ବିଷୟବସ୍ତୁ ଉପରେ ଆମେ ଜାଣିବା ଯେଉଁଟା ଅଛି ହେଲା। ତାର ଯେଉଁଟା ଏକ ହେଲା, ଯେଉଁ ନଭେଲ ଶବ୍ଦଟି କେଉଁ ଭାଷାରୁ ଆସିଅଛି? ତାର ଉତ୍ତର ହେବ ଫରାସୀ ହେବ। ତାର 2 ନମ୍ବର ପ୍ରଶ୍ନ ହେଲା, କେଉଁ ସାହିତ୍ୟରେ ସର୍ବପ୍ରଥମେ ଉପନ୍ୟାସର ସପୂରଣ ଘଟିଥିଲା? ସେଇଟା ହେବ ଇଂରାଜୀ ସାହିତ୍ୟ, ଅଷ୍ଟଦଶ ଶତାବ୍ଦୀରେ ହେଇପାରିବ। ତାପରେ ଯେଉଁଟା ଅଛି 3 ହେଲା, ଇଂରାଜୀ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ସେଇଟା ହେଉଛି ପାମେଲା, ଯାହାକି ଲେଖକ ହେଉଛନ୍ତି ବା ସେ ଉପନ୍ୟାସିକ ହେଉଛନ୍ତି ବା ରିଚାର୍ଡସନ୍। ତାପରେ ଅଛି ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କେଉଁ ଶତାବ୍ଦୀରେ ଭାରତୀୟ ସାହିତ୍ୟର ଉପନ୍ୟାସ ଜନ୍ମ ହୋଇଥିଲା? ସେଇଟା ହେବ ଊନବିଂଶ ଶତାବ୍ଦୀରେ ଜନ୍ମ ହୋଇଥିଲା ବୋଲି କହିପାରିବା। ତାପରେ 5 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ନାମ କ'ଣ, ଉପନ୍ୟାସର ନାମ କ'ଣ ଏବଂ ଏହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ଯେଉଁଟା ଅଛି? ତାର ଉତ୍ତର ହେବ ସୌଦାମିନୀ ହେବ, ଯାହାକି ଉପନ୍ୟାସିକ ହେଉଛନ୍ତି ରାମଶଙ୍କର ରାୟ, ତା ଉତ୍କଳ ମଧୁପରେ ପ୍ରକାଶ ପାଇଥିଲା ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା 6, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ ଏବଂ ଏହାର ରଚୟିତା କିଏ? ତାର ଉତ୍ତର ହେବ ସେଇଟା ହେଉଛି ପଦ୍ମମାଳୀ, 1888। ତାର ଉପନ୍ୟାସିକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖନ୍ତୁ 7, ଆଧୁନିକ ଉପନ୍ୟାସକୁ ଅନ୍ୟ କେଉଁ ନାମରେ ଆଖ୍ୟା ପ୍ରଦାନ କରାଯାଇଛି? ଏପିକ୍ ନାମରେ ଆଖ୍ୟା ପ୍ରଦାନ କରାଯାଇଛି। ତାପରେ 8 ହେଲା, ଓଡ଼ିଆ ସାହିତ୍ୟର ପ୍ରଥମ ରଚିତ ଉପନ୍ୟାସର ନାମ କ'ଣ? ସେଇଟା ହେବ ଶତାବ୍ଦୀର ସୂର୍ଯ୍ୟ। ଲେଖକ ବା ଗାଳ୍ପିକ ଯେଉଁ ଉପନ୍ୟାସିକ ହେଉଛନ୍ତି ସୁରେନ୍ଦ୍ର ଯେଉଁଟା ମହାନ୍ତି, 1970 ମସିହାରେ ଯେଉଁଟାକି ରଚନା କରିଥିଲେ ସେଇ ଉପନ୍ୟାସକୁ। ତାପରେ 9 ନମ୍ବର ହେଲା, ଓଡ଼ିଆ ସାହିତ୍ୟର ପ୍ରଥମ ବୈଜ୍ଞାନିକ ଉପନ୍ୟାସର ନାମ କ'ଣ ଥିଲା? ତାର ଉତ୍ତର ହେବ ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ରଙ୍କର ଯେଉଁଟା ଅଛି। ତାପରେ 10 ହେଲା, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରୋପନ୍ୟାସ? ସେଇଟା ହେବ ପ୍ରେମ ପଥେ। ତା ସେଇ ଉପନ୍ୟାସର ରଚୟିତା ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯାହାକି ଅଛି ଆମେ ଆଲୋଚନା କରିବା ଏପଟେ, ଯେଉଁଠି ଦେଖନ୍ତୁ ଯେଉଁଟା ଦେଇଛି 11, ଓଡ଼ିଆ ସାହିତ୍ୟର ପ୍ରଥମ ହାସ୍ୟ ରସାତ୍ମକ ଉପନ୍ୟାସର ନାମ କ'ଣ? ତାର ଉତ୍ତର ହେବ ରସ ଗଲିତମ ଥପ୍ ଥପ୍, ଯେଉଁଟା ଜଗବନ୍ଧୁ ମହାପାତ୍ର ଯେଉଁଟା ଅଛି। ତାପରେ 12 ହେଲା, କେଉଁଠି ଓଡ଼ିଆ ସାହିତ୍ୟର ପ୍ରଥମ ଚିତ୍ରୋପନ୍ୟାସ? ତାର ଉତ୍ତର ହେବ ସାୟୋନାରା, ଦୀନନାଥ ପାଠୀଙ୍କର। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି 13, ଓଡ଼ିଆ ସାହିତ୍ୟର ପ୍ରଥମ ରାଜନୈତିକ ଉପନ୍ୟାସର ନାମ କ'ଣ? ତାର ଉତ୍ତର ହେବ ପୂଜାବଳୀ, ରାମପ୍ରସାଦ ସିଂ। ତାପରେ ଅଛି 14 ହେଲା, କେଉଁଠି ଓଡ଼ିଆ ସାହିତ୍ୟର ପ୍ରଥମ ଡିଟେକ୍ଟିଭ ଉପନ୍ୟାସ? ସେଇଟା ହେବ ନରବଳି, ଉପନ୍ୟାସିକ ହେଲେ ଚନ୍ଦ୍ରମଣି ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯାହା ବି ଅଛି ଆମେ ଆଲୋଚନା କରିବା। 15, ଓଡ଼ିଆ ସାହିତ୍ୟର ପ୍ରଥମ ଅଣୁଗଳ୍ପ ଉପନ୍ୟାସର ନାମ କ'ଣ? ତାର ଉତ୍ତର ହେବ ଦେଶକାଳ ପାତ୍ର, ଜଗନ୍ନାଥ ପ୍ରସାଦ ଦାସ। 16 ହେଲା, ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ ଉପନ୍ୟାସିକାର ନାମ କ'ଣ? କୁନ୍ତଳା କୁମାରୀ ସାବତ ଯେଉଁଟା ଅଛନ୍ତି। ତ 17 ହେଲା, ରାମିଆ ମା ଓ ଲକ୍ଷ୍ମଣ କେଉଁ ଉପନ୍ୟାସର ଚରିତ୍ର? ସେଇଟା ହେବ ପଦ୍ମମାଳୀ। ତାପରେ ଯେଉଁଟା ଅଛି 18 ହେଲା, କେନ୍ଦୁଝର ବିଦ୍ରୋହ 1907 ମସିହାରେ ମୁକୁର ପତ୍ରିକାରେ କେଉଁ ନାମରେ ପ୍ରକାଶିତ ହୋଇଥିଲା? ଉଦାସୀ ଚନ୍ଦ୍ର ନାମରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା, ଯେଉଁଟା ଅଛି 19 ନମ୍ବର। 19 ନମ୍ବର ହେଲା, 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ଧରଣର ଉପନ୍ୟାସ? ଏହାର କେତେ ମସିହାରେ ରଚିତ ହୋଇଥିଲା? ଏହା ହେଉଛି ସାମାଜିକ ଉପନ୍ୟାସ ହେବ। ଏହା 1897 ମସିହାରେ ରଚିତ ହୋଇଥିଲା। ତାପରେ 20 ହେଲା, ଯେଉଁଟା ରାମଚନ୍ଦ୍ର ମଙ୍ଗରାଜ ହେଲା, ଚମ୍ପା ହେଲା, ଗୋବିନ୍ଦା ହେଲା, ସାରିଆ ଭଗିଆ କେଉଁ ଉପନ୍ୟାସର ଚରିତ୍ର? ତାର ଉତ୍ତର ହେବ 6 ମାଣ 8 ଗୁଣ୍ଠର ଚରିତ୍ର ହେଇପାରିବ। ତାପରେ 21 ହେଲା, ଯେଉଁଟା ଦୁର୍ଭିକ୍ଷ ପଟଭୂମି ଉପରେ ରଚିତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କୁ କେଉଁ ଉପନ୍ୟାସଟି ନାମ କ'ଣ ଥିଲା? ସେଇଟା ହେବ ମୁକ୍ତାଗଡ଼ର ଖୋଦା ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 22। 22 ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର କଲେଜ ବୟ ଉପନ୍ୟାସର ପରବର୍ତ୍ତୀ ନାମ କ'ଣ ଥିଲା? ପ୍ରଜାପତି ଥିଲା। ତାପରେ ଅନ୍ୟ ପଟକୁ ଯିବ, ଯେଉଁଟା ଦେଖନ୍ତୁ ଅନ୍ୟ ପଟ ଯାହା ବି ଦେଇଛି, ଏପଟେ ଦେଇଛି, ଯେଉଁଟା ଦେଇଛି ଦେଖନ୍ତୁ। ତାହେଲେ ଏପଟେ ଅଛି ଦେଖନ୍ତୁ 23, ଅସମ୍ପୂର୍ଣ୍ଣ ଉପନ୍ୟାସ ଅନାଥିନୀ ଓ ମଠର ସମ୍ବାଦ କେବେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହା କେଉଁ ନାମଧାରୀ ବ୍ୟକ୍ତି ଲେଖକ ଥିଲେ? 1885ରେ ପ୍ରଦୀପ ଶ୍ରୀ ନାମଧାରୀ ଅଜ୍ଞାତ ବ୍ୟକ୍ତି ଥିଲେ ବୋଲି କହିପାରିବା ଆମେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା, ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଯାହା ଦେଇଛି 24 ହେଲା, ମୋହନ ବଂଶୀ ଏକ ଧରଣ ଉପନ୍ୟାସ, ଏହାର ରଚୟିତା କିଏ? ଯେଉଁଟା ବୈଷ୍ଣବ ଚେତନା ଧର୍ମୀ ଉପନ୍ୟାସ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୁରୁପ୍ରସାଦ ମହାନ୍ତି ରଚନା କରିଛନ୍ତି। ଯେଉଁଟା 25 ହେଲା, ରାମଚନ୍ଦ୍ର ଯେଉଁ ଆଚାର୍ଯ୍ୟଙ୍କ କେଉଁ ଉପନ୍ୟାସଟି ଉପନ୍ୟାସିକ ଭିକ୍ଟୋର ହୁଗୋଙ୍କ ବା ଲା ମିର୍ଚ ଲେବରଙ୍କ ଛାୟାରେ ରଚିତ ଅଛି? ସେଇଟା ପ୍ରିୟୁଷ ପ୍ରଭାବ ହେଇପାରିବ। ତାପରେ ଆମେ ଯେଉଁଟା ଅନ୍ୟ ଆଡ଼କୁ ଯିବ, 26 ଯେଉଁଟା ଅଛି, 26 ଦେଇଛି ଯେଉଁଟାକି ନୀଳଗିରି, ଯେଉଁଟା ନୀଳଗିରି ଆନ୍ଦୋଳନକୁ କେନ୍ଦ୍ର କରି କେଉଁ ଉପନ୍ୟାସଟି ରଚିତ ହୋଇଥିଲା? ପଦ୍ମମାଳୀ ଯେଉଁଟାକି କହିପାରିବା ଆମେ। 27 ହେଲା, ଯେଉଁଟା ପ୍ରେମଚାନ୍ଦଙ୍କ ଗୋଦାନ ପୁସ୍ତକ କିଏ ଓଡ଼ିଆ ଉପନ୍ୟାସ ରୂପେ ଅନୁବାଦ କରିଥିଲେ ଏବଂ ଏହା କେଉଁ ପୁରସ୍କାର ଲାଭ କରିଥିଲା? ଯେଉଁଟା ଗୋଦାନ ପୁସ୍ତକ ହେଉଛି ଗୋଳକ ବିହାରୀ ଦଳ, ଯାଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ 28 ହେଲା, ଟଲୟରଙ୍କ ୱାର୍କ ଆଣ୍ଡ ପିସ୍ ଉପନ୍ୟାସର ଓଡ଼ିଆ ଅନୁବାଦକ କିଏ ଥିଲେ? ଗୋପୀନାଥ ମହାନ୍ତି ଥିଲେ। ତାପରେ ଯେଉଁଟା ଅଛି ଆମେ ପରବର୍ତ୍ତୀ ଆଡ଼କୁ ଯିବା, ଯେଉଁଟା ଅଛି ଯେଉଁ 29 ନମ୍ବର ଆଡ଼କୁ, ଯେଉଁଟା 29 ନମ୍ବର ହେଲା, ପ୍ରତିଭା ରାୟଙ୍କ ଶିଲାପଦ୍ମ ଉପନ୍ୟାସଟି ହିନ୍ଦୀ ଭାଷାରେ କେଉଁ ନାମରେ ଅନୁଦିତ ହୋଇଥିଲା? ସେଇଟା ହେବ କୋଣାର୍କ ହେବ। 30 ନମ୍ବର ହେଲା, ବୈଷ୍ଣବ ଚରଣ ଦାସଙ୍କ ମନେ ମନେ ଉପନ୍ୟାସଟି କେତେ ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ସେଇଟା 4 ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ତାପରେ ଯେଉଁଟା ଅଛି ଆମେ ଦେଖିବା, ଯେଉଁଟା ଅଛି 31, ଗୋଦାବରୀଶ ମିଶ୍ରଙ୍କ କେଉଁ ଉପନ୍ୟାସ ଖୋର୍ଦ୍ଧା ଜିଲ୍ଲା ଯେଉଁଟା ଖୋର୍ଦ୍ଧା ପ୍ରସିଦ୍ଧ ପାଇକ ବିଦ୍ରୋହର ପୃଷ୍ଠଭୂମି ଉପରେ ଯେଉଁଟା ରଚିତ? 1817। ତାପରେ 32 ହେଲା, ବଜ୍ରମୋହନ ମହାନ୍ତିଙ୍କ କେଉଁ ଉପନ୍ୟାସ ଜୟଦେବଙ୍କ ଜୀବନ ଚରିତ୍ରକୁ ନେଇ ରଚିତ ଅଛି? ସେଇଟା ଲଳିତ ଲବଙ୍ଗଲତା। ତାପରେ ଅନ୍ୟପଟକୁ ଯିବା ଆମେ, ଅନ୍ୟପଟକୁ ଚାଲ ଦେଖନ୍ତୁ ନିହାତି ଭାବରେ ଯେଉଁଟା ଦେଇଛି ଆମେ ଅନେକ ବିଷୟବସ୍ତୁ ଉପରେ ଜାଣିବାକୁ ପାଇପାରିବା ନିହାତି ଭାବରେ ଯେଉଁଟା ଦେଇଛି। ଆମେ ନେକ୍ସଟ ଦେଖିବା 33, ଫତୁରାନନ୍ଦଙ୍କ ନାଟକା ଚିତ୍ରକଳ ଉପନ୍ୟାସର ନାୟକ କିଏ ଥିଲେ? ରମେଶ ଥିଲେ। ତ 34 ହେଲା, ନରକିନ୍ନର କେଉଁ ଧରଣର ଉପନ୍ୟାସ ଥିଲା? ସେଟା ଥିଲା ମେଟାଫିଲୋଜିକାଲ ଉପନ୍ୟାସ ଥିଲା। ତାପରେ 35 ହେଲା, ସୁଦାମ ଉପନ୍ୟାସ କାହାର ଲେଖା? କନକଲତା ମହାନ୍ତିଙ୍କର ଲେଖା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା 36, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ ଉପନ୍ୟାସର ସ୍ରଷ୍ଟା କିଏ? ତାର ଉତ୍ତର ହେବ ହୃଷିକେଶ ପଣ୍ଡା। ତାପରେ ଆମେ ଆଗକୁ ଯିବା, ଯେଉଁଟା ଅଛି ଯେଉଁ ଉପନ୍ୟାସ ଅଛି ଯେଉଁଟା 37, ମୁଣ୍ଡ ମେଖଳା ଉପନ୍ୟାସର ସ୍ରଷ୍ଟା କିଏ? ଅନାଦି ସାହୁ। ତାପରେ 38 ହେଲା, ତାମସୀ ରାଜା ଉପନ୍ୟାସର ସ୍ରଷ୍ଟା କିଏ? ମହାପାତ୍ର ନୀଳମଣି ସାହୁ। 39 ହେଲା, ଫୁଲାକାର କୀର ଉପନ୍ୟାସର ସ୍ରଷ୍ଟା କିଏ? ଚିନ୍ତାମଣି ମହାନ୍ତି ହେଇପାରିବ। ତାପରେ 40 ହେଲା, ଶତାବ୍ଦୀର ଶୋଷ ଉପନ୍ୟାସ କାହାର ରଚନା? ସାତକୋଡ଼ି ହୋତାଙ୍କ ରଚନା ହେଇପାରିବ। ତାପରେ ଆମେ ଆଗକୁ ଯିବା, ଯେଉଁଟା ଅଛି ଆଗକୁ ଦେଇଛି ସମ୍ପୂର୍ଣ୍ଣ ଭାବରେ। 41, ଶେଷ ରାତ୍ରି ପ୍ରଥମ ସକାଳ ଉପନ୍ୟାସର ସ୍ରଷ୍ଟା କିଏ? ଶ୍ରୀନିବାସ ଉଦ୍ଗାତା।
ତାପରେ 42 ହେଲା, ତେଣୁ ମୁଁ ବେଶ୍ୟା ହେଲି ତା କାହାର ଉପନ୍ୟାସ? କାଶୀନାଥ ସାହୁଙ୍କ ଉପନ୍ୟାସ। ତାପରେ ଯେଉଁଟା ଅଛି ଆମେ ପରବର୍ତ୍ତୀ ଆଡ଼କୁ ଯିବା, ଅଗ୍ରସର ହେବା। ଯେଉଁଟା ଦେଇଛି 43 ହେଲା, ଗୋପାଳ ବଲ୍ଲଭ ଦାସଙ୍କ ଭୀମା ଭୁଆଁ ଏକ କେଉଁ ଧରଣର ଉପନ୍ୟାସ? ଏହା କେବେ ରଚିତ ହୋଇଥିଲା? ଏହା 1908 ମସିହାରେ ରଚିତ ହୋଇଥିଲା, ଆଦିବାସୀ ମୂଳକ ଯେଉଁଟାକି ଆମର ଉପନ୍ୟାସ କହିପାରିବା। ତାପରେ ଯେଉଁଟା ଅଛି 44 ହେଲା, ଭୀମା ତାପରେ ଚିନାମାଳି କେଉଁ ଉପନ୍ୟାସର ଚରିତ୍ର? ଭୀମା ଭୋଇ। ତାପରେ ଯେଉଁଟା ଅଛି 45 ହେଲା, ବଙ୍ଗଳାର ବାରୋ ବା ୟାରି ଉପନ୍ୟାସର ଅନୁକରଣରେ 9 ଜଣଙ୍କ ଲେଖକଙ୍କ ସମ୍ମିଳିତ ସୃଷ୍ଟିର ନାମ କ'ଣ ଥିଲା? ବାସନ୍ତୀ, 1931ରେ ପ୍ରକାଶିତ ହୋଇଥିଲା ବୋଲି ଆମେ କହିପାରିବା। ତାପରେ ଯେଉଁଟା ଅଛି ଆମର 46ରେ ଯାହା ବି ଦେଇଛି, 46 ହେଲା, ଧୋବି ଓ ସନିଆ କେଉଁ ଉପନ୍ୟାସର ଚରିତ୍ର? ସେଇଟା ହେଉଛି ଶାସ୍ତି ହେଇପାରିବ ଆମେ। ତାପରେ ଅନ୍ୟ ପଟ ଆଡ଼କୁ ଯିବା ଆମେ, ଆଉ ଗୋଟେ ପଟ ଦେଖିଦେବା କ'ଣ ଅଛି ବିଷୟବସ୍ତୁ ଉପରେ ଯେଉଁଟା ଦେଇଛି। ଦେଖନ୍ତୁ ଏ ଜାଗାରେ ଯେଉଁଟାକି ଦେଇଛି ଆମେ କହିପାରିବା 47 ହେଲା, କାଉଳ ମନୀଷା କେଉଁ ଉପନ୍ୟାସର ଚରିତ୍ର? ଅମାବାସ୍ୟାର ଚନ୍ଦ୍ରର ଚରିତ୍ର କହିପାରିବା। ତାପରେ 48 ହେଲା, ବିମାନ ଓ ହେମବତୀ କେଉଁ ଉପନ୍ୟାସର ଚରିତ୍ର? ଲୟ ବିଳୟ ହେବ। ତାପରେ 49 ହେଲା, ମାୟାରେ କେଉଁ ଉପନ୍ୟାସ ଚରିତ୍ର? ସେଇଟା ହେବ ଆମଳ ବାଟ ଓ ଚୋରାବାଡ଼ି ହେଇପାରିବ। ତାପରେ ଆମେ ଅନ୍ୟ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ ଯେଉଁଟା ଅଛି 50, ଧନଞ୍ଜୟ, କନକଲତା, ରାଜେନ୍ଦ୍ର, ଉମା କେଉଁ ବା ଉପନ୍ୟାସର ଚରିତ୍ର? କନକଲତା ହେଇପାରିବ। ତାପରେ 51 ହେଲା, ଶୁଭକାନ୍ତ କେଉଁ ଉପନ୍ୟାସର ଚରିତ୍ର? ମୁକ୍ତାଗଡ଼ର ଖୁଦା ହେଇପାରିବ। ତାପରେ ଯେଉଁଟା ଅଛି 52 ହେଲା, ଅଭିରାମ କେଉଁ ଉପନ୍ୟାସର ଚରିତ୍ର? ସେଇଟା ହେବ କି ଅମର ଚିତା ହେଇପାରିବ ଯେଉଁଟା ଅଛି। ତ 43 ହେଲା, ଟଙ୍କା ଗଛ ଉପନ୍ୟାସର ସ୍ରଷ୍ଟା କିଏ? ଚିନ୍ତାମଣି ମହାନ୍ତି ହେଇପାରିବ। ତାପରେ ଆମେ ଅନ୍ୟ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଅନ୍ୟ ପ୍ରଶ୍ନ ହେଲା ଯେଉଁଟାକି ଅଛି 54, ଯେଉଁଟା ମଲାଜହ୍ନ ଉପନ୍ୟାସର ସ୍ରଷ୍ଟା କିଏ? ଏହା କେତେ ମସିହାରେ ରଚିତ ହୋଇଥିଲା? ସେଇଟା ହେବ ଉପେନ୍ଦ୍ର କିଶୋର ଦାସ, ଯେଉଁଟାକି 1922ରେ ରଚିତ ହୋଇଥିଲା। ତାପରେ 45, ତାପରେ ଯେଉଁଟା 55 ହେଲା, ସତୀ ଓ ନାଥନନା ବା କେଉଁ ଉପନ୍ୟାସର ଚରିତ୍ର? ସେଇଟା ହେଉଛି ମଳାଜହ୍ନ ହେବ। ତାପରେ 46 ହେଲା, କନକ ଓ ନୀଳୁ କେଉଁ ଉପନ୍ୟାସର ଚରିତ୍ର? ସେଇଟା ହେବ ମନେ ମନେ, 1923 ଯେଉଁଟା ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ଯେଉଁଟା ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଆଡ଼ ଯେ 57 ହେଲା, କୁନ୍ତଳା କୁମାରୀ ସାବତଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଏହା କେତେ ମସିହାରେ ପ୍ରକାଶିତ ହୋଇଥିଲା? ଏହା ଭ୍ରାନ୍ତି 1923ରେ ପ୍ରକାଶିତ ହୋଇଥିଲା। ତାପରେ ଯେଉଁଟା ଅଛି 58 ହେଲା, ଶେଫାଳୀ ଏବଂ ଅନଙ୍ଗମୋହନ କେଉଁ ଉପନ୍ୟାସର ଚରିତ୍ର ହେଉଛି? ସେଇଟା ହେଉଛି ଭ୍ରାନ୍ତି ହେଇପାରିବ। ତାପରେ 59 ଯେଉଁଟା ଅଛି, 6 ମାଣ 8 ଗୁଣ୍ଠ ଉପନ୍ୟାସ ରଚନା ବେଳେ ଉପନ୍ୟାସିକର ଛଦ୍ମ ନାମ କ'ଣ ଥିଲା? ବା ସେଇଟା ବା ଦୁର୍ଜଟି ଥିଲା ବୋଲି ଆମେ କହିପାରିବା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମର ପାର୍ଟ 1ରେ ଥିଲା। ଏଇଟା ହେଉଛି ପାର୍ଟ 1। ପାର୍ଟ 1 ଭିଡ଼ିଓ ଆମେ DC 1 ଦେଖିଲା। ତାହେଲେ ନିହାତି ଭାବରେ ମୁଁ ଏଠାରୁ ଆଶା ଏବଂ ଆକାଂକ୍ଷା ରହିବି ଯେ ପିଲାମାନେ ନିହାତି ଭାବରେ ଭଲ କରିବେ ଏବଂ ଯେଉଁଟାକି ଅନେକ କିଛି ବିଷୟବସ୍ତୁ ଉପରେ ସେମାନେ ଜାଣିବାକୁ ପାଇପାରିବେ। ଧନ୍ୟବାଦ।